ହ୍ୟାଲୋ।
ବୋଉ, ବୋଉଲୋ, ତୁ ଯେଉଁ କହୁନଥିଲୁ ଆଙ୍କର କାମ ବାଲି ଅଛି କାମ କରିବାକୁ, ସେ ଆଉ କେହି ନୁହଁ, ସେ ହେଉଛି ମୁଁ।
ତୁ କାହିଁ ଘରର ସବୁ କାମ କରୁଛୁ? ତୋ ଶାଶୁ ଆଉ ତୋ ଯାହା କିଛି କାମ କରୁନାହାନ୍ତି ବୋଧେ?
ମୋ ଶାଶୁ ତ ବେଶୀ। ମୋ ଯା ମୋତେ ହସିକି ଅର୍ଡ଼ର ଦେଉଛି, କହୁଛି ମୁଁ କରିଥିଲି ତୁ କରନ୍ତୁନି କି? ରଖି ଆଇଲା, ରହ, ଲାଇନରେ ରହ, ଲାଇନରେ ରହ।
ହଉ ଉଠୁଆ, ଏତେ ଡର କ'ଣ ପାଇଁ? ଏତେ ଡରୁଛୁ କାହିଁକି?
1 କେଜିର ଅଟା ମୋତେ ଦେଉଛନ୍ତି, କହୁଛନ୍ତି ରୁଟି କର, କହୁଛନ୍ତି ଆମର ଏମିତି ହୁଏ। କହ ବୋଉ, ଏଇଟା କ'ଣ ମୁଁ ଏମିତି କରିପାରିବି? ମୋତେ ଏଠି ଭଲ ଲାଗୁନି ବୋଉ, ତୁ ବାପାଙ୍କୁ କହ, କଥା ହେବେ, ମୁଁ ପଳେଇବି।
ତୋ ବୋପା ଯୋଗୁ ଏତେ ସବୁ କାମ ହେଲା ନା। ଆଉ ମୁଁ କହୁଛି 29 ତ ଏବେ ଚାଲିଛି, ଆଉ 2-3 ବର୍ଷ ରଖିଲେ ତାପରେ ବାହା ହେଇଥାନ୍ତୁ। ଆଁ ଖାଲି ତରବର ତରବର କରି ବାହାଘର କରିଦେଲେ।
ମୁଁ ଦିନ 12ଟାରେ ଗାଧେଇବା ଲୋକ, ମୋତେ କହୁଛନ୍ତି ସକାଳୁ ସକାଳୁ ଗାଧା। ଗାଧେଇ କହୁଛନ୍ତି ପଖାଳ ଭାତ ଖା, ପେଟ ଥଣ୍ଡା ରହିବ। କହ ବୋଉ, ମୁଁ କେମିତି ଏଠି ଖାଇକି ରହିବି? ମୁଁ କହ ବାପାଙ୍କୁ, ମୁଁ ଯିବି ହାରି।
ଖାଲି ଖଟ ଉପରେ ତଳକୁ ଗୋଡ଼ ବାଜୁ ନଥିଲା।